Welcome to the Success Point Coaching Center, Puri. I am Abhishek. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ନୀତି ବାଣୀର ଷୋଡ଼ଶ ଶ୍ଲୋକରୁ ଆଲୋଚନା କରିବା। ଏହି ଶ୍ଲୋକମାନଙ୍କରେ ମୁଁ ପୂର୍ବ କକ୍ଷରେ କହିଥିବା ଭଳି ଏହି ଶ୍ଲୋକମାନଙ୍କରେ ଜୀବନର ଆଧାର ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷୋଡ଼ଶ ଶ୍ଲୋକ। ଭେଦଭାବಂ ପରିତ୍ୟଜ୍ୟ ଜାତି କର୍ମାଦି ହେତୁକମ୍ ସହାବସ୍ଥାନମେକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭି। ଭେଦଭାବಂ ପରିତ୍ୟଜ୍ୟ, ଭେଦଭାବ ଅର୍ଥାତ୍, ଭେଦଭାବ ଏହା ଜାଣିଛନ୍ତି ସମସ୍ତେ। ଭେଦଭାବ ଅର୍ଥାତ୍ ପ୍ରତ୍ୟେକ ଜାତି ଜାତିଆଣ ଭାବ। ଭେଦଭାବ ପରିତ୍ୟଜ୍ୟ, ପରି ଉପସର୍ଗ ପୂର୍ବକ ତ୍ୟଜ ଧାତୁରୁ ଲ୍ୟ ପ୍ରତ୍ୟୟ ହେଇଛି। ଭେଦଭାବକୁ ପରିତ୍ୟାଗ କରି ଜାତି କର୍ମାଦି ହେତୁକମ, ଜାତି ଆଉ ଜାତି ଧର୍ମାଦି ହେତୁକମ, ଅର୍ଥାତ୍ ଜାତି ଆଉ ଧର୍ମକୁ, ଜାତି ଧର୍ମାଦି ହେତୁକୁ, ଜାତି ଆଉ ଧର୍ମାଦି ହେତୁକୁ ପରିତ୍ୟାଗ କରି, ଅର୍ଥାତ୍ ପ୍ରତ୍ୟେକ ଜାତି ଆଉ ଧର୍ମର ହେତୁକୁ ପରିତ୍ୟାଗ କରି ଓ ସେ ସମସ୍ତଙ୍କର ଭେଦଭାବକୁ ପରିତ୍ୟାଗ କରି ସହାବସ୍ଥାନ ଏକତ୍ର, ସହାବସ୍ଥାନମ ପ୍ଲସ ଏକତ୍ର, ସହାବସ୍ଥାନମ ଏକତ୍ର କର୍ତ୍ତବ୍ୟମ ଶାନ୍ତିକାମୀ ବି, ଅର୍ଥାତ୍ ଯେ ଯେ ଶାନ୍ତିକାମୀ ବି ଜନ ଆସନ୍ତି, ଯୋଉମାନେ ଶାନ୍ତିକାମୀ ଜନ ଅଟନ୍ତି, ଯୋଉମାନେ ଶାନ୍ତି କାମନା କରିଥାନ୍ତି, ଶାନ୍ତିକାମୀ ବି ଜନା ଓ ମାନେ ଯୋଉମାନେ ଶାନ୍ତି କାମନା କରିଥାନ୍ତି, ସେଇ ଶାନ୍ତିକାମୀ ବି ଜନା କର୍ତ୍ତବ୍ୟ ଅଟେ ଏହା ଯେ ସମସ୍ତ ଭେଦଭାବକୁ ପରିତ୍ୟାଗ କରି ଆଉ ଜାତି କର୍ମର ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆପଣା କରି ସହାବସ୍ଥାନ କରିବା ପରମ ଧର୍ମ ଅଟେ। ଯୋଉମାନେ ଶାନ୍ତିକାମୀ ଅର୍ଥାତ୍ ଯୋଉମାନେ ଶାନ୍ତି ଇଚ୍ଛା କରିଥାନ୍ତି, ସେମାନେ ଭେଦଭାବକୁ ପରିତ୍ୟାଗ କରିବା ଉଚିତ ଓ ପ୍ରତ୍ୟେକ ଜାତି ଧର୍ମକୁ ପରିତ୍ୟାଗ କରି ସମସ୍ତଙ୍କ ସହିତ ସହାବସ୍ଥାନ କରିବା ଉଚିତ। ସପ୍ତଦଶ ଶ୍ଲୋକ। ମନସ୍ୟୈକ ବଚସ୍ୟୈକಂ କର୍ମଣ୍ୟୈକಂ ମହାତ୍ମନಂ ମନସ୍ୟନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍ ଦୁରାତ୍ମନମ୍। ଅର୍ଥାତ୍ ମନସ୍ୟୈକ, ମନସି ପ୍ଲସ ଏକ, ମନରେ ଏକମ, ମନସ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ, ମନସି ପ୍ଲସ ଏକମ ମନସ୍ୟୈକମ, ବଚସି ପ୍ଲସ ଏକମ ବଚସ୍ୟୈକମ, କର୍ମଣି ପ୍ଲସ ଏକମ କର୍ମଣ୍ୟେକମ। ତ ପ୍ରତ୍ୟେକ ମନସ ଶବ୍ଦରୁ ସପ୍ତମୀ ବିଭକ୍ତି ହେଇଛି ମନସି, ବଚ ଶବ୍ଦରୁ ସପ୍ତମୀ ବିଭକ୍ତି ବଚସି, ଆଉ କର୍ମନ୍ ଶବ୍ଦରୁ ସପ୍ତମୀ ବିଭକ୍ତି ହେଇଛି କର୍ମଣି। ଅର୍ଥାତ୍ ମନରେ ଗୋଟିଏ, ବଚନରେ ଗୋଟିଏ, କର୍ମରେ ଗୋଟିଏ। ମହାତ୍ମନମ, ଯେ ଯେ ମହାତ୍ମାନମ ଜନା ଆସନ୍ତି, ଯୋଉମାନେ ମହାତ୍ମା ଅଟନ୍ତି, ସେମାନେ ତାଙ୍କର ମନ ବଚନ କର୍ମରେ ଏକ ପ୍ରକାର ହୋଇଥାନ୍ତି। ମନସ୍ୟ ଅନ୍ୟତ୍, ମନସ୍ୟ ଅନ୍ୟତ୍ ଅର୍ଥାତ୍ ମନରେ ଅନ୍ୟତ୍, ମନସି ପ୍ଲସ ଅନ୍ୟତ୍ ମନସ୍ୟ ଅନ୍ୟତ୍, ବଚସ୍ୟନ୍ୟତ୍ ବଚସି ପ୍ଲସ ଅନ୍ୟତ୍ ବଚସ୍ୟନ୍ୟତ୍, କର୍ମଣ୍ୟନ୍ୟତ୍ କର୍ମଣି ପ୍ଲସ ଅନ୍ୟତ୍ କର୍ମଣ୍ୟନ୍ୟତ୍ ଦୁରାତ୍ମନମ। ଦୁରାତ୍ମନମ ଅର୍ଥାତ୍ ଯୋଉମାନେ ଦୁରାତ୍ମା ଅଟନ୍ତି, ସେମାନେ ମନରେ ଅନ୍ୟ ପ୍ରକାରର, କର୍ମରେ ଅନ୍ୟ ପ୍ରକାରର, ବଚନରେ ଅନ୍ୟ ପ୍ରକାରର ହୋଇଥାନ୍ତି। ଅର୍ଥାତ୍ ମହାତ୍ମା ମାନେ କାୟ ମନ ବାକ୍ୟରେ ଏକ ହୋଇଥିବା ବେଳେ ଯୋଉମାନେ ଦୁରାତ୍ମା ସେମାନେ କାୟ ମନ ବାକ୍ୟରେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। ତାପରେ ଅଷ୍ଟାଦଶ ଶ୍ଲୋକ। ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟ। ଦିନାନ୍ତେ, ଦିନସ୍ୟ ଅନ୍ତେ, ଦିନାନ୍ତେ ଅର୍ଥାତ୍ ଦିନର ଅନ୍ତରେ, ଦିନାନ୍ତେ ଦିନର ଶେଷରେ, ଚ ପିବେତ୍, ପିବେତ୍ ଅର୍ଥାତ୍ ପିଇବା ଉଚିତ, ପିବେତ୍ ଦୁଗ୍ଧମ, ଦିନାନ୍ତେ କିମ୍ ପିବେତ୍? ଦିନାନ୍ତେ ଦୁଗ୍ଧମ ପିବେତ୍। ନିଶାନ୍ତେ କିମ୍ ପିବେତ୍? ନିଶାନ୍ତେ ନିଶାୟା ଅନ୍ତେ, ନିଶାନ୍ତେ ଅର୍ଥାତ୍ ରାତ୍ରିର ଅନ୍ତରେ, ଯେତେବେଳେ ସକାଳ ହୋଇଥାଏ, ସୂର୍ଯ୍ୟର ପ୍ରଥମ କିରଣ, ନିଶାନ୍ତେ ତାକୁ କୁହାଯାଏ। ନିଶାୟା ଅନ୍ତେ, ରାତ୍ରିର ଅନ୍ତେ, ନିଶାନ୍ତେ ପିବେତ୍, ପିବେତ୍ ଅର୍ଥ ପିଇବା ଉଚିତ। ପୟଃ, ପୟଃ ଅର୍ଥାତ୍ ଜଳ, ପୟଃ। ଭୋଜନାନ୍ତେ ପିବେତ୍ ତକ୍ରମ, ଭୋଜନାନ୍ତେ ପିବେତ୍ ତକ୍ରମ ଅର୍ଥାତ୍ ଭୋଜନସ୍ୟ ଅନ୍ତେ, ଭୋଜନାନ୍ତେ, ଭୋଜନ ପ୍ଲସ ଅନ୍ତେ, ଭୋଜନାନ୍ତେ ପିବେତ୍ ତକ୍ରମ, ପିବେତ୍ ତକ୍ରମ ଅର୍ଥାତ୍ ପିଇବା ଉଚିତ କଣ? ଦହି। କିମ୍ ବୈଦ୍ୟେନ ପ୍ରୟୋଜନମ, କିମ୍ ବୈଦ୍ୟେନ ପ୍ରୟୋଜନ ଅର୍ଥାତ୍ ବୈଦ୍ୟ ପାଇଁ କଣ ପ୍ରୟୋଜନ ଅଟେ? ଯଦି ଏ ସମସ୍ତ କାର୍ଯ୍ୟ ଜଣେ କରେ, ତେବେ ବୈଦ୍ୟ ପାଇଁ ଅର୍ଥାତ୍ ଡାକ୍ତରର କୌଣସି ପ୍ରୟୋଜନ ନାହିଁ। ଅର୍ଥାତ୍ ଯିଏ ଦିନର ଅନ୍ତରେ ଦୁଗ୍ଧ ପାନ କରିଥାଏ, ଆଉ ନିଶାର ଅନ୍ତରେ ଅର୍ଥାତ୍ ରାତ୍ରିର ଅନ୍ତରେ ଜଳ ପାନ କରିଥାଏ, ଆଉ ଭୋଜନର ଅନ୍ତରେ ଦଧି ପାନ କରିଥାଏ, ଘୋଳ ଦଧି ପାନ କରିଥାଏ, ତେବେ ବୈଦ୍ୟର ଅର୍ଥାତ୍ ଡାକ୍ତରର କୌଣସି ପ୍ରୟୋଜନ ହୋଇନଥାଏ। ନବଦଶ ଶ୍ଲୋକକୁ ଯିବା। ଦୁର୍ଜନମ ପରିହର୍ତ୍ତବ୍ୟ, ଦୁର୍ଜନମ ପରିହର୍ତ୍ତବ୍ୟ ଅର୍ଥାତ୍ ଦୁର୍ଜନକୁ ପରିତ୍ୟାଗ କରିବା ଉଚିତ।
ପରି ଉପସର୍ଗ ପୂର୍ବକ ହୃ ଧାତୁରୁ ତବ୍ୟତ ପ୍ରତ୍ୟୟ ହେଇଛି। ଦୁର୍ଜନମ ପରିହର୍ତ୍ତବ୍ୟ। ବିଦ୍ୟାୟା ଅଳଙ୍କୃତୋପି ସନ୍, ଅର୍ଥାତ୍ ଦୁର୍ଜନକୁ ପରିତ୍ୟାଗ କରିଯାଇ ବିଦ୍ୟୟା ଅଳଙ୍କୃତୋପି ସନ୍। ବିଦ୍ୟୟା ଅର୍ଥ ବିଦ୍ୟା ଦ୍ୱାରା, ବିଦ୍ୟା ଯଥା ଲତା ଶବ୍ଦରୁ ଲତୟା ହେଇଛି, ସେହିପରି ଭାବରେ ବିଦ୍ୟା ଶବ୍ଦରୁ ବିଦ୍ୟୟା ଅର୍ଥାତ୍ ବିଦ୍ୟା ଦ୍ୱାରା। ବିଦ୍ୟୟା, ବିଦ୍ୟା ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ। ବିଦ୍ୟୟା ଅଳଙ୍କୃତୋପି ସନ୍, ବିଦ୍ୟାୟା ପ୍ଲସ ଅଳଙ୍କୃତୋପି ସନ୍, ଅର୍ଥାତ୍ ଦୁର୍ଜନକୁ ପରିତ୍ୟାଗ କରିବା ଉଚିତ ଯଦି ବା ସେ ବିଦ୍ୟା ଦ୍ୱାରା ଅଳଙ୍କୃତ ହୋଇଥାଏ। ପ୍ରତ୍ୟେକ ଦୁର୍ଜନକୁ ପରିତ୍ୟାଗ କରିବା ଉଚିତ ଯଦି ବା ସେ ବିଦ୍ୟା ଦ୍ୱାରା ଅଳଙ୍କୃତ ହୋଇଥାଏ। କୋଉପରି ଭାବରେ? ମଣିନା ଭୂଷିତ ସର୍ପ, ମଣିନା ଅର୍ଥାତ୍ ମଣି ଦ୍ୱାରା, ମଣିନା ଭୂଷିତ ସର୍ପ, ଭୂଷିତ ସର୍ପ ଭୂଷିତ ହୋଇଥିବା ସର୍ପ, କିମସୌ ନ ଭୟଙ୍କର, କିମ୍ ପ୍ଲସ ଅସୌ, କିମସୌ ନ ଭୟଙ୍କର, ଅର୍ଥାତ୍ ପ୍ରତ୍ୟେକ ଦୁର୍ଜନ ବ୍ୟକ୍ତିକୁ ସେହିପରି ଭାବରେ ପରିତ୍ୟାଗ କରିବା ଉଚିତ ଯେଉଁପରି ଭାବରେ ଗୋଟେ ମଣିଯୁକ୍ତ ସର୍ପକୁ ପରିତ୍ୟାଗ କରାଯାଏ। ଅର୍ଥାତ୍ ଯଦି ବା ସେ ବିଦ୍ୟା ଦ୍ୱାରା ଅଳଙ୍କୃତ ହେଇଥାଏ, ତଥାପି ସେ ଭୟଙ୍କର ହୋଇଥାଏ। ଯେଉଁପରି ଭାବରେ ଗୋଟେ ମଣିଯୁକ୍ତ ସର୍ପ ଭୟଙ୍କର ହୋଇଥାଏ, ସେହିପରି ଭାବରେ ଗୋଟେ ବିଦ୍ୟା ଦ୍ୱାରା ଭୂଷିତ ଦୁର୍ଜନ ମଧ୍ୟ ଭୟଙ୍କର ହୋଇଥାଏ। ବିଂଶତି ଶ୍ଲୋକକୁ ଯିବା। ବିଂଶ ଶ୍ଲୋକ। ଶତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। ଶତମ ବିହାୟ, ଶତମ ବିହାୟ ଅର୍ଥାତ୍ ଶତମ ଅର୍ଥାତ୍ 100 ଥର, ବିହାୟ ଅର୍ଥାତ୍ ଛାଡି, ଅର୍ଥାତ୍ 100ଟି କାମ ଛାଡି, ଭୋକ୍ତବ୍ୟମ ଭୁଜ ଧାତୁର ତବ୍ୟତ ପ୍ରତ୍ୟୟ, ଅର୍ଥାତ୍ 100ଟି 100 କାମ ଥିଲେ ମଧ୍ୟ ତାକୁ ଛାଡି ଭୋକ୍ତବ୍ୟମ ଅର୍ଥାତ୍ ଭୋଜନ କରିବା ଉଚିତ। ସହସ୍ରମ ସ୍ନାନମାଚରେତ, ସହସ୍ରମ ସ୍ନାନମାଚରେତ ଅର୍ଥାତ୍ ସ୍ନାନମ ପ୍ଲସ ଆଚରେତ, ସ୍ନାନମାଚରେତ ଅର୍ଥାତ୍ ସହସ୍ର କାମ ଥିଲେ ମଧ୍ୟ ତାକୁ ଛାଡି ସ୍ନାନ ଆଚରଣ କରିବା ଉଚିତ, ସ୍ନାନ କରିବା ଉଚିତ। ଲକ୍ଷମ ବିହାୟ ଦାତବ୍ୟମ, ଲକ୍ଷମ ବିହାୟ ଦାତବ୍ୟମ ଅର୍ଥାତ୍ ଲକ୍ଷ କାମକୁ ପରିତ୍ୟାଗ କରି, ଲକ୍ଷ ଯେତେ ଲକ୍ଷ କାମ ଥାଉ ତାକୁ ପରିତ୍ୟାଗ କରି, ଦାତବ୍ୟମ ଦା ଧାତୁରୁ ତବ୍ୟତ ପ୍ରତ୍ୟୟ ଅର୍ଥାତ୍ ଦାନ କରିବା ଉଚିତ। କୋଟିମ କୋଟିମ ତ୍ୟକ୍ତ୍ୱା ହରିମ ଭଜେତ, କୋଟିମ ତ୍ୟକ୍ତ୍ୱା ଅର୍ଥାତ୍ କୋଟି ସଂଖ୍ୟକ କାମକୁ ପରିତ୍ୟାଗ କରି, ତ୍ୟଜ ଧାତୁରୁ ତ୍ୱାସ୍ଫୃତ ହେଇଛି। କୋଟିମ ତ୍ୟକ୍ତ୍ୱା ହରିମ ଭଜେତ, ହରିମ ଭଜେତ ଅର୍ଥାତ୍ ହରିଙ୍କୁ ଭଜନ କରିବା ଉଚିତ। ଅର୍ଥାତ୍ ଏ ସମଗ୍ର ଶ୍ଲୋକର ଅର୍ଥ ଏହା ଏକ ବହୁତ ହି ମର୍ମସ୍ପର୍ଶୀ ଶ୍ଲୋକ, ଆଉ ଏହା କଳି ଯୁଗରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଶ୍ଲୋକ। ଯେତେ କାର୍ଯ୍ୟ ଥାଉ ଆମକୁ ପ୍ରଥମେ ଭଜନ କରିବା ଉଚିତ। 100ଟି କାର୍ଯ୍ୟ ଥିଲେ ମଧ୍ୟ ଆମକୁ ଭଜନ କରିବା ଉଚିତ। 100ଟି କାର୍ଯ୍ୟକୁ ଛାଡି ଆମକୁ ଭଜନ କରିବା ଉଚିତ। ସହସ୍ର କାର୍ଯ୍ୟକୁ ଛାଡି ସ୍ନାନ ଆଚରେତ ଅର୍ଥାତ୍ ସ୍ନାନ କରିବା ଉଚିତ, ଅର୍ଥାତ୍ ଆମକୁ ସ୍ନାନ କରିବା ଉଚିତ, ଅର୍ଥାତ୍ ପବିତ୍ରତା, ପବିତ୍ର ରହିବା ଉଚିତ। ସହସ୍ର କାର୍ଯ୍ୟକୁ ତ୍ୟାଗ କରି ଆମକୁ ପବିତ୍ର ରହିବା ଉଚିତ। ସ୍ନାନ ଆଚରେତ ଅର୍ଥାତ୍ ଏଠି ପବିତ୍ରତାକୁ ବୁଝାଯାଇଛି। ଲକ୍ଷ୍ୟମ ବିହାୟ ଦାତବ୍ୟମ, ଲକ୍ଷ୍ୟମ ବିହାୟ ଅର୍ଥାତ୍ ଲକ୍ଷ୍ୟ କାର୍ଯ୍ୟକୁ ଛାଡି, ଲକ୍ଷ୍ୟ କାର୍ଯ୍ୟକୁ ଛାଡି ଦାତବ୍ୟମ, ଦାତବ୍ୟମ ଅର୍ଥାତ୍ ଦାନ କରିବା ଉଚିତ। ଦାନ କରିବା ଦ୍ୱାରା ଆମକୁ ପୁଣ୍ୟ ମିଳିଥାଏ, ଦାନ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। ତେଣୁ ଲକ୍ଷ୍ୟ କାର୍ଯ୍ୟକୁ ଛାଡି ଆମକୁ ଦାନ କରିବା ଉଚିତ। କୋଟିମ ତ୍ୟକ୍ତ ହରିମ ଭଜେତ, କୋଟିମ ତ୍ୟକ୍ତ ଅର୍ଥାତ୍ କୋଟି ସଂଖ୍ୟକ କାମ ଥାଉ ତାକୁ ତ୍ୟାଗ କରି ଆମକୁ ହରି ଭଜନ କରିବା ଉଚିତ। ଅର୍ଥାତ୍ କଳି ଯୁଗରେ ଗୋଟିଏ କେବଳ ସାଧନ ରହିଛି, ମୋକ୍ଷର ସାଧନ, ସିଏ ହେଲା ହରେର ନାମେବ ହରେର ନାମେବ ହରେର ନାମେବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ସବୁବେଳେ ହରି ଭଜନ କରିବା ଉଚିତ। ହରି ଭଜନ ଦ୍ୱାରା ହିଁ କଳି ଯୁଗରେ ମୁକ୍ତି ସାଧନ ହେଇଥାଏ। ତେଣୁ ହରିଙ୍କ ଭଜନ କରିବା ଦ୍ୱାରା ହିଁ ଆମେ ସମସ୍ତେ ଏ ଭବସାଗରରୁ ଉଦ୍ଧାର ହେଇପାରିବା। ତେଣୁ କୋଟି ସଂଖ୍ୟକ କାର୍ଯ୍ୟ ଥିଲେ ମଧ୍ୟ ଆମେ ତାକୁ ଛାଡି ସବୁବେଳେ ହରିନାମକୁ ଭଜନ କରିବା, ହରିନାମକୁ ନିଜ ମୁଖରେ ଉଚ୍ଚାରିତ କରିବା, ଯଦ୍ୱାରା ଆମ ସମସ୍ତଙ୍କର ପାପ ନଷ୍ଟ ହେଇଯିବ ଓ ଆମେ ସମସ୍ତେ ଭବସାଗରରୁ, ଏ ଭବ ରୂପକ ସାଗରରୁ ପାରି ହେଇଯିବା। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ପ୍ଲିଜ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ।